ପାଳିଛନ୍ତି ମାଳମାଳ ବିରାଡ଼ି। କେତେବେଳେ ଖାଇବା ପାଇଁ ମାଲିକଙ୍କ ପାଖରେ ବ୍ୟାକୁଳ ହେଉଛନ୍ତି ତ କେତେବେଳେ ଗେହ୍ଲ ହେବାକୁ ଅଝଟ କରୁଛନ୍ତି। ଏ ହେଉଛି ବାଲେଶ୍ୱର ଜିଲ୍ଲା ତାମୁଳିଆ ଗାଁର ଡାକ୍ତର ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ଘରର ଦୃଶ୍ୟ। ଘରେ ସ୍ତ୍ରୀ, ଦୁଇ ଝିଅଙ୍କ ସହିତ ଚାରିଜଣ ସଦସ୍ୟ। ତାଙ୍କ ସହିତ 40ଟି ବିରାଡ଼ି ମଧ୍ୟ ସଦସ୍ୟ ଭାବେ ରହିଛନ୍ତି। ଘରୁ କେହି ଯଦି ବାହାରକୁ ଯାଆନ୍ତି, ପଛେ ପଛେ ଏମାନେ ବି ଧାଇଁ ଯାଆନ୍ତି। ପୁଣି ଫେରିବା ବାଟକୁ ମଧ୍ୟ ଚାହିଁ ବସିଥାନ୍ତି। ଠିକ୍ ସେମିତି ବିରାଡ଼ିଙ୍କ ସ୍ୱାସ୍ଥ୍ୟ ପ୍ରତି ଖୁବ୍ ଯତ୍ନବାନ ଡାକ୍ତର ପ୍ରଫୁଲ୍ଲଙ୍କ ପରିବାର।
ସକାଳେ ଉଠିକି ତାଙ୍କ ଆଜ୍ ୟୁଜୁଆଲ୍ ଖାଇବା, ତାଙ୍କ ସକାଳ 6ଟାରେ ସେମାନେ ଉଠିବେ, ତାଙ୍କ ପାଇଁ ଖେଳନା ଜିନିଷ ଦେବା, ତାଙ୍କ ସାଙ୍ଗରେ ଟାଇମ୍ ଟିକେ ସ୍ପେଣ୍ଡ କରିବା। ତାପରେ ତାଙ୍କ ଭେଟେନାରୀ ଡକ୍ଟର ଅଛନ୍ତି, ଡକ୍ଟର ଆସି ୱିକଲି ଥରେ ଦେଖନ୍ତି।
ଭଡ଼ା ଘରେ ରହୁଛି ମୁଁ ବାଲେଶ୍ୱର ଠାରୁ ଟିକେ ବାହାରେ ରହିଛି। ତା କାରଣ ଏମାନଙ୍କ ପାଇଁ, କେବଳ ଏଇ ବିରାଡ଼ିମାନଙ୍କ ପାଇଁ ୟାଙ୍କର ଟିକେ ଚଲାଫେରା କରିବାକୁ ସୁବିଧା ହେବ। କେହି ତ ବଞ୍ଚେଇ, ମାନେ ଏମାନଙ୍କୁ ତ ବଞ୍ଚିବାର ଅଧିକାର ଅଛି। କେହି ନା କେହି ତ ତାକୁ ବଞ୍ଚେଇବ, କେହି ନା କେହି ତ ଖାଇବାକୁ ଦେବ। ଆମେ ଧରି ନେଉଛୁ ଯେ ମୋର କିଛି ଋଣ ଥିଲା, ମୁଁ ତାକୁ ସୁଝୁଛି ଏମାନଙ୍କ ପାଇଁ।
ଭଡ଼ା ଘରେ ରହୁଛନ୍ତି ଡାକ୍ତର ପ୍ରଫୁଲ୍ଲ। ବିରାଡ଼ି ପାଳିଥିବାରୁ ଘର ମାଲିକଙ୍କ ନିର୍ଦ୍ଦେଶରେ ଅନେକ ଥର ଏମାନଙ୍କୁ ଘର ବଦଳାଇବାକୁ ପଡ଼ିଛି। ହେଲେ ବିରାଡ଼ି ପ୍ରେମରୁ ମୁହଁ ଫେରାଇ ନାହାନ୍ତି ସେ। ସେମାନଙ୍କ ଖାଇବା ପାଇଁ ମାସକୁ 20ରୁ 30 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ। ଡାକ୍ତର ପ୍ରଫୁଲ୍ଲଙ୍କ ଝିଅ ଅଙ୍କିତା ଫକୀରମୋହନ କଲେଜରେ ରସାୟନ ବିଜ୍ଞାନ ବିଭାଗର ଅଧ୍ୟାପିକା ଅଛନ୍ତି। ବିରାଡ଼ିଙ୍କ ସେବାରେ ସେ ମଧ୍ୟ ହାତ ବାଣ୍ଟିଥାନ୍ତି।
ମଣିଷଙ୍କ ଜୀବନରେ ଆଜି ଏତେ ଲାଇଫ୍ ଏତେ ବିଜି ହେଇଯାଇଛି ଯେ କେହି ନିଜ ଲୋକଙ୍କୁ ଅନେଇବା ପାଇଁ ସମୟ ନାହିଁ। କିନ୍ତୁ ଏମାନେ ଏମିତି ଯେ ୟାଙ୍କ ସହିତ କିଛି ସମୟ ସ୍ପେଣ୍ଡ କଲା ପରେ ଲାଗିବ ଯେ ନା, ମାନେ ଲାଇଫଟା କେତେ ସୁନ୍ଦର।
ବ୍ୟସ୍ତବହୁଳ ସମାଜରେ ନିଜକୁ ସମୟ ନିଅଣ୍ଟ ପଡୁଥିବା ବେଳେ ବିରାଡ଼ିଙ୍କୁ ପାଳିପୋଷି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଏହି ପରିବାର।